ଐଶ୍ୱର୍ଯ୍ୟାଙ୍କ ସହ ଶ୍ୱଶୁର ଅମିତାଭଙ୍କର ଅଛି ପାପ ସମ୍ପର୍କ। ଜଣାପଡ଼ିଲା ସତ, କାହିଁକି ଅଲଗା ହେଲେ ଅଭିଷେକ ଐଶ୍ୱର୍ଯ୍ୟା। ସବୁ କଥା ସାମ୍ନାକୁ ଆସିବା ପରେ 2 ଦିନ ହେବ ଶୋଇନାହାନ୍ତି ଅମିତାଭ ବଚ୍ଚନ। ପୁଣି ଚର୍ଚ୍ଚାରେ ବିଶ୍ୱ ସୁନ୍ଦରୀ। ଗତ କିଛି ଦିନ ହେବ ଅଭିନେତ୍ରୀଙ୍କ ଲାଇଫରେ ଅନେକ କିଛି ଚାଲିଛି। ଯୁଆଡ଼େ ବି ଯାଅ, ସେହି ଗୋଟିଏ ପ୍ରଶ୍ନକୁ ନେଇ ଆଲୋଚନା। ସତରେ କ'ଣ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ଡିଭୋର୍ସ ହେଉଛି କି? କିନ୍ତୁ ଐଶ୍ୱର୍ଯ୍ୟାଙ୍କ ପାଇଁ ଦୀର୍ଘ 2 ଦିନ ପର୍ଯ୍ୟନ୍ତ ଶୋଇପାରିନଥିଲେ ଅମିତାଭ ବଚ୍ଚନ। ଏ ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରି ନିଜ ପାଇଁ ଏକ ବିଶେଷ ପରିଚୟ ସୃଷ୍ଟି କରିଥିବା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନିକଟରେ ତାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ଦକ୍ଷିଣ ଭାରତୀୟ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଯଥା SIIMA 2024ରେ ଯୋଗ ଦେଇଥିଲେ। ଅମିତାଭ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କ ସହ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। 2003ରେ ଘଟିଥିବା ଦୁର୍ଘଟଣା ପରେ ଅମିତାଭ ବହୁତ ନର୍ଭସ୍ ଥିଲେ, ଯେତେବେଳେ ଐଶ୍ୱର୍ଯ୍ୟା ଖାକିର ସୁଟିଂ ସମୟରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବିଗ୍ ବି କହିଥିଲେ, "ମୁଁ 2 ରାତି ଶୋଇପାରିଲି ନାହିଁ, କାରଣ ଦୁର୍ଘଟଣାଟି ତାଙ୍କ ଆଖି ଆଗରେ ଘଟିଥିଲା। କାକ୍ଟସ୍ କଣ୍ଟା ତାଙ୍କ ପିଠିରେ କ୍ଷତ କରିଥିଲା। ତାଙ୍କ ଗୋଡ଼ର ପଛଭାଗରେ ଥିବା ହାଡ଼ ଭାଙ୍ଗି ଯାଇଥିଲା। ସେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ ଆଘାତକୁ ସାମାନ୍ୟ ବୋଲି ବର୍ଣ୍ଣନା କରାଯାଇଥିଲା।" ଐଶ୍ୱର୍ଯ୍ୟା ରାୟ, ଅମିତାଭ ବଚ୍ଚନ ଏବଂ ଅକ୍ଷୟ କୁମାର 2003ରେ ନାସିକ ନିକଟରେ ଖାକି ଚଳଚ୍ଚିତ୍ରର ସୁଟିଂ କରୁଥିଲେ। ଏହି ସୁଟିଂ ସମୟରେ ଐଶ୍ୱର୍ଯ୍ୟା ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯାହା ସମଗ୍ର କାଷ୍ଟ ଏବଂ କ୍ରୁକୁ ଥରାଇ ଦେଇଥିଲା। ଅତ୍ୟଧିକ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଜଣେ ଷ୍ଟଣ୍ଟମ୍ୟାନ୍ ନିୟନ୍ତ୍ରଣ ହରାଇଲେ। କାର୍ ଐଶ୍ୱର୍ଯ୍ୟାଙ୍କ ଚେୟାରକୁ ଧକ୍କା ଦେଇଥିଲା। ଏହି ଗାଡ଼ିରେ ତୁଷାର କପୁର ମଧ୍ୟ ଧକ୍କା ହୋଇଥିଲେ। ପରିସ୍ଥିତି ଏତେ ଗମ୍ଭୀର ଥିଲା ଯେ ଅକ୍ଷୟ କୁମାରଙ୍କୁ ଆଗକୁ ଆସିବାକୁ ପଡ଼ିଲା। ଐଶ୍ୱର୍ଯ୍ୟାଙ୍କୁ କାରରୁ ଉଠାଇବାକୁ ପଡ଼ିଲା ଏବଂ ପରେ ଅଭିନେତ୍ରୀଙ୍କୁ ଶୀଘ୍ର ଡାକ୍ତରଖାନା ନେବାକୁ ପଡ଼ିଲା। ଅମିତାଭ ବଚ୍ଚନ ସେତେବେଳେ ଅଭିନେତ୍ରୀଙ୍କ ଶ୍ୱଶୁର ହୋଇନଥିଲେ, କିନ୍ତୁ ଏକ ଦୁର୍ଘଟଣାର ଗଣମାଧ୍ୟମ ଖବର ତାଙ୍କୁ ବହୁତ ଚିନ୍ତାରେ ପକାଇଥିଲା, କାରଣ ଗଣମାଧ୍ୟମ ଏହାକୁ ସାମାନ୍ୟ ବୋଲି କହୁଥିଲା। ରେଡିଫ୍ଙ୍କ ସହ କଥାବାର୍ତ୍ତା ବେଳେ ଅମିତାଭ ଏହି ଘଟଣା ବିଷୟରେ କହିଥିଲେ। ବିଗ୍ ବି କହିଥିଲେ, "ଘଟଣା ପରେ ମୁଁ ଐଶ୍ୱର୍ଯ୍ୟା ମାଆଙ୍କୁ ପଚାରିଲି, ସେ ନିଜ ଝିଅକୁ ମୁମ୍ବାଇ ନେବାକୁ ଚାହୁଁଛନ୍ତି କି? ତାଙ୍କ ହଁ ପରେ କିଛି ଘଣ୍ଟା ମଧ୍ୟରେ ବ୍ୟବସ୍ଥା କରାଯାଇଥିଲା। ବିଗ୍ ବି କହିଥିଲେ, "ଆମେ ଏକ ଘରୋଇ ବିମାନର ବ୍ୟବସ୍ଥା କରିଛୁ। ନାସିକରେ ରାତିରେ ଅବତରଣର ସୁବିଧା ନଥିବାରୁ ଡାକ୍ତରଖାନାଠାରୁ 45 ମିନିଟ୍ ଦୂରରେ ଥିବା ସାମରିକ ବେସ୍ରେ ବିମାନ ଅବତରଣ କରିବାକୁ ଆମକୁ ଦିଲ୍ଲୀରୁ ଅନୁମତି ନେବାକୁ ପଡ଼ିଥିଲା।" ବିମାନରୁ ଦୁର୍ଘଟଣା ଏବଂ ଐଶ୍ୱର୍ଯ୍ୟାଙ୍କ ଆଘାତ କିପରି ତାଙ୍କ ମନକୁ ଗଭୀର ଭାବେ ପ୍ରଭାବିତ କରିଥିଲା ବୋଲି ସେ ମଧ୍ୟ କହିଥିଲେ। ଏହି ଘଟଣାର 4 ବର୍ଷ ପରେ ଐଶ୍ୱର୍ଯ୍ୟା ରାୟ 20 ଅପ୍ରିଲ 2007ରେ ବଚ୍ଚନ ପରିବାରର ବୋହୂ ହୋଇଥିଲେ। ଏହା ସହ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏହି ପରିବାର ଭିତରେ କିଛି ବି ଠିକ୍ ନାହିଁ ଏବଂ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଖୁବ୍ ଶୀଘ୍ର ଅଲଗା ହେବାକୁ ଯାଉଛନ୍ତି।
Bureau Report, RRS 24 News.